ଅବହେଳିତ ଗାଁ ମାର୍ଶାଲଗୁଡ଼ା, କେବେ ମିଳିବ ଆଦିବାସୀଙ୍କୁ ମୌଳିକ ସୁବିଧା? ଦୁର୍ଗମ ଅଞ୍ଚଳରେ ଲୋକମାନେ ଏମିତି ବି ରହୁଛନ୍ତି, ଯାହାକୁ ଦେଖିଲା ପରେ ଆଖିକୁ ବିଶ୍ୱାସ କରିପାରିବେନି। କାରଣ ଦୂରରୁ ଦେଖିଲେ ବିଶ୍ୱାସ କରିହେବନି ପାହାଡ଼ ଘେରା ଏ ଅଞ୍ଚଳରେ ଜନବସତି ରହିଛି। କିନ୍ତୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ଏହି ଦୁଇ ପାହାଡ଼ ଭିତରେ ରହିଛି ଆଦିବାସୀଙ୍କ ଗାଁ, ଯେଉଁ ଗାଁରେ ପହଞ୍ଚିବାକୁ କମ୍ କସରତ କରିବାକୁ ପଡ଼େନି। ପାହାଡ଼ ଚଢ଼ି ଯିବାକୁ ପଡ଼େ 7 କିଲୋମିଟର। ପ୍ରାୟ 2 ଘଣ୍ଟା ଏହି କାଦୁଅ ରାସ୍ତାରେ ସଂଗ୍ରାମ କରି ଆମ ପ୍ରତିନିଧି ସନ୍ତୋଷ କୁମାର ପଣ୍ଡା ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୁଷୁଗୁଡ଼ା ପଞ୍ଚାୟତର ମାର୍ଶାଲଗୁଡ଼ା ଗାଁରେ ପହଞ୍ଚିଥିଲେ। କେଉଁଠି କାଦୁଅରେ ତାଙ୍କ ଗାଡ଼ି ଫସି ଯାଇଥିଲା ତ ଆଉ କେଉଁଠି ନାଳ ଭିତରେ। ରାସ୍ତାର ଯନ୍ତ୍ରଣା ଦେଖିଲେ। ଏବେ ଦେଖନ୍ତୁ ଆଦିବାସୀଙ୍କ ଶୋଷ କେମିତି ମେଣ୍ଟୁଛି। ତେବେ ଦଶନ୍ଧି ଦଶନ୍ଧି ଧରି ଏହି ଅପରିଷ୍କାର ନଦୀରୁ ପାଣି ପିଉଛନ୍ତି ଏହି ଆଦିବାସୀ ଲୋକେ। ଏହି ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହେଲେଣି ବହୁ ଲୋକ।
ରୋଗଗ୍ରସ୍ତ ହେଉଛନ୍ତି ବୋଲିକି ଆମେ ସବୁବେଳେ ଜଣାଉଥିଲୁ। ହେଲେ ମଧ୍ୟ ଏବେ ପର୍ଯ୍ୟନ୍ତ କେଉଁ ସରପଞ୍ଚ କିମ୍ବା ଏବେ ଯାଏଁ କିଏ ବି ପଞ୍ଚାୟତ ତରଫରୁ କିଏ ଏବେ ଯାଏଁ ଆସି ଦେଖିନାହାନ୍ତି କିମ୍ବା ଏ ଗାଁକୁ ଏବେ ଯାଏଁ ଆସିନାହାନ୍ତି। ଆଉ କହିବା ପାଇଁ ଗଲେ ରାସ୍ତାଟା ମଧ୍ୟ ସ୍କୁଲ ପିଲାମାନେ ଯିବା ପାଇଁ ବହୁତ ଅସୁବିଧାରେ, ସେ ବର୍ଷା ଟାଇମ୍ରେ ଯିବା ଆସିବା କରିପାରୁନାହାନ୍ତି କିମ୍ବା ଅଙ୍ଗନବାଡ଼ି ଆଉ ସ୍କୁଲ ପିଲାମାନେ ସବୁବେଳେ ସେ ପାଣିରେ ଭିଜିକିନା ସ୍କୁଲ ଯିବ ବୋଲି ମଝି ରାସ୍ତାରେ ଫେରି ଆସୁଛନ୍ତି, ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି। ତତ୍ସଙ୍ଗେ ତା ସାଙ୍ଗେ ଆଉ ଗୋଟେ ସମସ୍ୟା ଜଣାଇବା ପାଇଁ ଗଲେ ଏ ଯେଉଁ ମେଡ଼ିକାଲ ବିଷୟ ପାଇଁ ଗଲେ ବହୁତ ଦୁଃଖର କଥା ଯେ କି ମେଡ଼ିକାଲ ଯିବା ସମୟରେ ଡେଲିଭରି ପେସେଣ୍ଟ ନେବା ପାଇଁ ଗଲେ ଖଟରେ ବୋହିକିନା ନେଇଯାଉଛନ୍ତି। ରାତି ହେଲେ ବି ଦିନ ହେଲେ ବି ଯେମିତି ହେଲେ 4 କିଲୋମିଟର କଷ୍ଟ କରି ନେଉଛନ୍ତି। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ଆମର ଦୁଃଖ ସୁଖ ବୁଝିକିନା ଟିକେ ଏ ମାଟିସାରଗୁଡ଼ା ପାଇଁ ଟିକେ ରାସ୍ତା ବ୍ୟବସ୍ଥା ଆଉ କିମ୍ବା ସେ କଲଭର୍ଟ ପାଇଁ ଟିକେ ସାହାଯ୍ୟ କଲେ ଆମେ ସରକାରଠାରେ ଚିର ଉପକୃତ ହେବୁ।
ଯିବା ପାଇଁ ରାସ୍ତା ଠିକ୍ ନାହିଁ, ମାନେ ମଝିରେ ଦୁଇଟା ତିନିଟା ନାଳ ଅଛି, 700 6-7 କିଲୋମିଟର ଦୂର ଅଛି, ଆମେ ଯାଇପାରୁନୁ, ଗାଡ଼ି ମଧ୍ୟ ନାହିଁ, ସାଇକେଲରେ ନହେଲେ ଚାଲି ଚାଲି ଯାଉଛୁ।
ପିଇବା ପାଣି କେମିତି ପିଉଛନ୍ତି?
ଆମର ପିଇବା ପାଣି ମାନେ ଭଲ ନାହିଁ, ମାନେ ନଦୀରେ ପାଣି ପିଉଛୁ, ଟ୍ୟୁବୱେଲ୍ ନାହିଁ।
ସ୍କୁଲ ପିଲା କେମିତି ଯାଉଛନ୍ତି?
ସ୍କୁଲ ପିଲାମାନେ ଚାଲି ଚାଲି ଯାଉଛନ୍ତି। ସ୍କୁଲ ଆମ ଗାଁରେ ନାହିଁ, ଅଙ୍ଗନବାଡ଼ି ନାହିଁ, ଦୂର ଚାଲି ଚାଲି ଯାଉଛନ୍ତି। ଆରେ ସେମାନଙ୍କର ଅସୁବିଧା, ସେମାନେ ଯିବା ପାଇଁ ଡର, ମାନେ ଡରି ଯାଉଛନ୍ତି, ଯାଇପାରୁନାହାନ୍ତି।
20ଟି ପରିବାର ରହୁଥିବା ଏହି ଗାଁ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ କହିଲେ ଭୁଲ ହେବନି। ସରକାରୀ ଚାଉଳ କି ଭତ୍ତା ଆଣିବାକୁ ହେଲେ ହିତାଧିକାରୀଙ୍କୁ ବଣ ପାହାଡ଼ ଦେଇ ଯିବାକୁ ହୁଏ ପୁଷୁଗୁଡ଼ା ପଞ୍ଚାୟତ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ ଏମାନଙ୍କୁ କଷ୍ଟକର ଅଟେ। ଫଳରେ ଗର୍ଭବତୀ ଓ ଶିଶୁ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଉଛନ୍ତି। ଏହିସବୁ ଦୃଶ୍ୟ ଆମ କ୍ୟାମେରାରେ କଏଦ ହେଲା ପରେ ଆମେ ପହଞ୍ଚିଥିଲୁ କାଲିମେଳା ବ୍ଲକ ଚେୟାରମ୍ୟାନଙ୍କ ପାଖରେ। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ସେ ଗାଁକୁ ମୌଳିକ ସୁବିଧା ପହଞ୍ଚାଇ ଦେବେ। ଅନ୍ୟପଟେ ଏକ ମିନି ଅଙ୍ଗନବାଡ଼ି ସେଣ୍ଟର, ରାସ୍ତାଘାଟ, ପାନୀୟ ଜଳ ସକାଶେ ଗୁହାରି କରିଛନ୍ତି ଗ୍ରାମବାସୀ ଓ ସମାଜସେବୀ।
ଆଜି ଯେ ମୁକାନପଲ୍ଲୀରୁ 4 କିଲୋମିଟର ଦୂରରେ ବସବାସ କରୁଥିବା, 50 ବର୍ଷ ହେଲା ବସବାସ କରୁଛନ୍ତି ଯେ ମାଟିଚାଳଗୁଡ଼ା ଗ୍ରାମବାସୀଙ୍କର ଅସୁବିଧା ବିଷୟରେ କହିବାକୁ ଯାଏ ଯେ ତାଙ୍କର ତ ସ୍କୁଲ ଅଙ୍ଗନବାଡ଼ି ମୁକାନପଲ୍ଲୀ ରହିଗଲା ଏଠୁ 4 କିଲୋମିଟର। ପିଲାମାନେ ସ୍କୁଲ କି ଅଙ୍ଗନବାଡ଼ି ଗଲାବେଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ତ ବିଲକୁଲ ଯାଇହେବ ନାହିଁ। ଏମିତିକି ଲୋକ ମରିଲେ ମଧ୍ୟ ସେ ମଶାଣିକୁ ନେବା ପାଇଁ ମାନେ ଡଙ୍ଗାର ଆବଶ୍ୟକତା ପଡ଼ୁଛି। ସେହି ପରିପ୍ରେକ୍ଷୀରେ କେତେ କଷ୍ଟରେ ଯେ ଭୋଗୁଛନ୍ତି ସେଇଟା ଜଣା ନାହିଁ। ଏଇଠୁ କେବଳ ଏଇଟା ଏ ରାସ୍ତାଟା ମାଟିଚାଲଗୁଡ଼ା ପାଇଁ ନୁହଁ, ଏଇଟା ଗୋଟେ ନିକଟରେ ଥିବା ରାଜସ୍ୱ ଗ୍ରାମ ଗ୍ରାସାପାଲିକୁ ମଧ୍ୟ ସଂଯୋଗ କରୁଛି। ଯେହେତୁ ଆମର କେତେବେଳେ ନିର୍ବାଚନ ମଧ୍ୟ ହେଲା ବେଳକୁ ବୁଥ୍ ସିଟ୍ ଅଛି, ସେଇଠି ବି ଲୋକମାନେ ଯିବା ପାଇଁ ବହୁତ ହଇରାଣ ରହୁଛନ୍ତି, କିନ୍ତୁ ତା ଦୁଃଖ ଏବେ ଯାଏଁ ବୁଝିପାରୁନାହାନ୍ତି। ଆଉ ମେଡ଼ିକାଲ ବ୍ୟବସ୍ଥା ତ କହିଲି, ଯାହା ଲୋକଙ୍କର ଅସୁବିଧା ହେଲେ ଯିବା ପାଇଁ ବହୁତ କଷ୍ଟ ହେଉଛି।
ଆମର କୁସୁଗୁଡ଼ା ଅନ୍ତର୍ଗତ ପୁରୁଷନପଲ୍ଲୀ ଗାଁଟା ଆମଲେଟ୍ ଭିଲେଜ ମକାନପଲ୍ଲୀର। ୟା ପୂର୍ବରୁ ସେ ପଡ଼ିଆ ବ୍ଲକର ଅନ୍ତର୍ଗତରେ ଥିଲା, ଆଉ ଏବେ ବର୍ତ୍ତମାନ ଆମର କାଲିମେଳା ବ୍ଲକକୁ ମିଶାଯାଇଛି। କିନ୍ତୁ ICDS ମଧ୍ୟ ଏ ରିସେଣ୍ଟଲି ତାକୁ କାଲିମେଳା ବ୍ଲକ ହ୍ୟାଣ୍ଡ ଓଭର କରିଛନ୍ତି। ତ ସେଇ ଗାଁରେ ଏବେ ଇନକ୍ୱାରି କଲା ପରେ ଜଣାପଡ଼ିବ ସେଠି ଯଦି ମିନି ଅଙ୍ଗନବାଡ଼ି ହେବାର ଅଛି କି ଅଙ୍ଗନବାଡ଼ି ହେଇପାରିବ। ତାକୁ ସବୁ ତଦନ୍ତ କଲା ପରେ ଜଣାପଡ଼ିବ ସେ ଗାଁରେ ଅଙ୍ଗନବାଡ଼ି ହେଇପାରିବ ନ ହେଇପାରିବ। ତା ସାଙ୍ଗକୁ ଆମର ରାସ୍ତା ଏବେ ମାଲାବରମ ଠାରୁ ସିଧା କୁସନପାଲି କରାଯାଇଛି, ଅଧା ହେଇଛି, ଆଉ ଆଗକୁ ଏ ନାରେଗାରେ ହେଇଯିବ ଡିସେମ୍ବର ଜାନୁଆରୀ ଭିତରେ। ଆଉ ପାଣି ସମସ୍ୟା ଆମେ ଯାଉଛୁ ଏ ମଝିରେ ଆପଣମାନେ ମିଡ଼ିଆ ପ୍ରତିନିଧିଙ୍କ ତରଫରୁ ଜାଣିଲା ପରେ ଆମ ଗୋଚରକୁ ଆସିଛି। ଆମେ ଆମର ଟିମ୍ ବ୍ଲକରୁ ଟିମ୍ ପଠେଇକି ତାକୁ କ'ଣ କ'ଣ ସମସ୍ୟା ଅଛି ସେ ଗାଁର ତାର ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ସେଠି ଯାହା ଅସୁବିଧା ଅଛି ତାକୁ ତାର ସମସ୍ୟା ସମାଧାନ କରିବା ପାଇଁ ଆମେ ବ୍ଲକ ପ୍ରଶାସନ ତରଫରୁ ଚେଷ୍ଟା କରିବୁ।
ଆଦିବାସୀଙ୍କ ପାଇଁ ଅର୍ଥର ପ୍ରାଚୁର୍ଯ୍ୟ, କିନ୍ତୁ ତାହା ସରକାରୀ ଫାଇଲରୁ ବାହାରି ପାରୁନି ସେ ଅନୁଦାନ। ପାହାଡ଼ ଦେଇ ଜନଜାତି ଓ ଆଦିବାସୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ କେଉଁଠି ଯେମିତି ଉଭା ହୋଇଯାଉଛି। ଆଉ ଏପଟେ ଯେମିତି ଥିଲେ ସେମିତି ଅଜଣା ମୂଳକରେ ପେଶି ହେଉଛନ୍ତି ଏହି ଆଦିମ ଆଦିବାସୀ। ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।